ତୋ ନଖରାମିଟା ସେତିକି ଥାଉ, ସେତିକି ଥାଉ ଲୋ ତୋ ନଖରା। ତା ନହେଲେ ମୁଁ ଆଜି ତୋର ଏମିତି ଅବସ୍ଥା କରିବି ତୁ ସ୍ୱପ୍ନରେ ବି ଭାବିନଥିବୁ। ତୁ ସିନା ଆଜି ମନା କରୁଛୁ, କିନ୍ତୁ ମୁଁ ତତେ ଆଜି ବାହା ହେବି।
ବାହା ହେବା ତ ଦୂରର କଥା, ତୋ ଭଳି ଗୋଟେ ନଷ୍ଟ ଚରିତ୍ର ପୁରୁଷକୁ ସ୍ପର୍ଶ କରିବା ପାଇଁ ମୁଁ ଘୃଣା କରେ।
ସତ କହୁଛୁ? ନାଇଁ ରେ, ମୁଁ କିନ୍ତୁ ଆଜି ତତେ ସତରେ ବାହା। ଆସୁନୁ ଲୋ, ଆ, ଆଲୋ, ଆଲୋ, ଆ, ଆଲୋ, ଆ, ତୋ ସାଙ୍ଗରେ ମୁଁ ଟିକେ ଖେଳି। ଆଲୋ, ଆଲୋ, ଆ, ଛୋଡ଼, ଛୋଡ଼।
ଛାଡ଼ିଦେ ମତେ, ଛାଡ଼ିଦେ ମତେ।
ଏ ବଳବନ୍ତ ରାୟ, ଭଲରେ ଭଲରେ କହୁଛି, ଗଙ୍ଗାକୁ ଛାଡ଼ିଦେ, ଆଉ ତା ନହେଲେ ମୁଁ ତ ଚାଲିଯିବି ପଛେ, ତତେ ଏଇଠି ଆଜି ସମାଧି ଦେଇଦେବି। ଆବେ ଶଳା, ବାଘ ଗୁମ୍ଫା ଭିତରେ ପଶି ବାଘଟାକୁ ଚେତାବନୀ ଦଉଛି ନା? ଆବେ ପଳେଇ ଯା, ପଳେଇ ଯା କହୁଛି, ନହେଲେ ତୋ ଅକାରଣରେ ତୋ ଜୀବନଟା ଚାଲି। ଚୁପଚାପ ସେଇଠି ଠିଆ, ଆଉ ପାଦେ ଆଗେଇବୁ ତ ପରିସ୍ଥିତିଟା ମୁଁ ପୁରା ଭୟଙ୍କର କରିଦେବି।
ଗଙ୍ଗା, ପଳେଇ ଯା ତୁ ଏଠୁ।
ନାଇଁ ଗଙ୍ଗା, ତୁ ଯା।
ଗଙ୍ଗା, ତତେ କହୁଛି ତୁ ଏଠୁ ପଳେଇ ଯା।
ନାଇଁ ଗଙ୍ଗା, ତୁ ଯା ନା।
ଗଙ୍ଗା, ତତେ ମୁଁ କହୁଛି ଏଠୁ ପଳା।
ନାଇଁ ଗଙ୍ଗା, ତୁ ଯା ନା।
ଗଙ୍ଗା,
ମୁଁ ତତେ ଛାଡ଼ି କୁଆଡ଼େ
ଗଙ୍ଗା, ତତେ ମୋର ଆଣ। ଗଙ୍ଗା,
ତତେ କିନ୍ତୁ ମୋର। ହ୍ୟାଲୋ, ଆ ମୁଁ ତତେ ବାହା ହେଇ ଖୁସିରେ ରଖିବି।
ଗଙ୍ଗା,
ହ୍ୟାଲୋ, ଆ।
ଅବେ କଣ କହୁଥିଲୁ? ଗଙ୍ଗାକୁ ତୁ ବଳିଆ କରିବୁ? ହଁ ଭାଇ, ଗୋଟେ କଥା ମନେ ରଖ, ଯଦି କେବେ ଗଙ୍ଗାକୁ ତୁ ଆଖି ପକେଇବୁ, ତାହେଲେ ମୁଁ ତୋତେ ଆଖି ଦିଟାକୁ ତାଡ଼ି ଦେବେ। ଆଉ ଯଦି କେବେ ଗଙ୍ଗାକୁ ଛୁଇଁବାକୁ ଚାହୁଁ, ତାହେଲେ ତୋ ହାତ ଗୁଡାକୁ ମୋଡ଼ି ଫୋପାଡ଼ି ଦେବି, ଆଉ ତୋ ଗୋଡଟାକୁ ବାଡ଼େଇ ଏମିତି ଭାଙ୍ଗିଦେବି ଯେ ଶଳା ଭିକ ମାଗିବାକୁ ବି ତୁ ସକ୍ଷମ ହବୁନି। ଚାଲିଗଲା, ଭଲ